ଆଜି ହବ ପଣସ ତରକାରୀ। ଆଜି ମୋ ଡିମାଣ୍ଡରେ ପତିଦେବଙ୍କ ହାତର ପଣସ ତରକାରୀ ଆମେ ଖାଇବୁ।
ପତିଦେବଙ୍କ ହାତର ପଣସ ତରକାରୀ ଆମେ ଖାଇବୁ। ପଣସର ତରକାରୀ ନା କଷା ନା କଣ?
ହଁ।
ତରକାରୀ।
କଷା, କଷା।
କଷା ଆଉ ପଣସ କଠାର କଷା। ମୋର ତ ଫେଭରାଇଟ୍ ପଣସ କଠା, ଜାଣିଥିବେ। ଆଜି ପତିଦେବଙ୍କ ହାତରେ ଖାଇବି, ସବୁବେଳେ ନିଜ ହାତରେ ଖାଉଥିଲି। ତ ରେସିପିଟା ଆଜି ଦବ ନା ନାହିଁ ସମସ୍ତଙ୍କୁ?
ରେସିପିଟା ତମେ ଦେଖେଇବ। ମୁଁ ଖାଲି କହିବି ମୁଁ କଣ କଣ କରୁଛି।
ହଁ, ସେଇ ଏକା କଥା, ରେସିପିଟା ଦବ।
ମାନେ ତମେ କହିବ ଆଉ ମୁଁ କଣ କଣ କରୁଛି ଆଉ।
ହଁ, ହଉ।
ହେଲା।
ପତିଦେବ ତାଙ୍କର ରୋଷେଇ କରିବେ, ତାଙ୍କୁ ଡିଷ୍ଟର୍ବ କରିବାନି। ମୁଁ କହିଦେବି ଆଉ ସେ କ'ଣ କ'ଣ କରୁଛନ୍ତି ନା କ'ଣ କହୁଛନ୍ତି ନା। ସିଏ ଏବେ ପିଆଜ କାଟୁଛନ୍ତି, କାଟି ସାରନ୍ତୁ, ଷ୍ଟାର୍ଟ କଲେ ଆମେ ଷ୍ଟାର୍ଟ କରିବା ରେସିପିଟା ଆଉ। ତ ଆମର ସେଫ୍ ବାବୁ, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର କୁହ।
ହଁ, ତ ବର୍ତ୍ତମାନକୁ ମୁଁ କିଛି ଗୋଟେ ତେଜପତ୍ର ନେଇଯାଇଛି, ଶୁଖିଲା ଲଙ୍କା 2 ଖଣ୍ଡ, ଗୁଜୁରାତି ବା ଅଳେଇଚ 2 ପିସ୍, କିଛି ଗୋଲକି ଦାନା ଆଉ ଲବଙ୍ଗ କିଛି ନେଇଯାଇଛି, ଅଦା ରସୁଣ ପେଷ୍ଟ, କିଛି କଟା ଆଳୁ। ଯଦି ଆପଣଙ୍କୁ ଆଳୁ ପସନ୍ଦ ଥିବ ତାହେଲେ ଆଳୁ ପକେଇ ପାରିବେ, ନହେଲେ ଅପସନାଲ। ଗାର୍ନିସିଂ ପାଇଁ ଆପଣଙ୍କର କିଛି ଧନିଆ ପତ୍ର, ଇଭେନ୍ ଆକୁ ତରକାରୀ ବି ଫ୍ଲେଭରରେ ପଡ଼ିବ। ଦୁଇଟି ଟମାଟୋ କାଟି ନେଇଛି ଏଇଠି, ଦୁଇଟି କଞ୍ଚା ଲଙ୍କା, କିଛି ପିଆଜ। ଆଉ ଏଇଠି ଦେଖିପାରୁଥିବେ ଆପଣ, କଟା ପଣସକୁ ମୁଁ ଗରମ ପାଣିରେ ବଏଲ୍ କରିଦେଇଛି। ତ ଆଇରେ ଯୋଉ ପଣସ ହଁ, ହଳଦୀ ଲୁଣ ପକେଇ ବଏଲ୍ କରିଦେଇଛି।
ହଳଦୀ ଲୁଣରେ?
ତ ଆମ ଯୋଉ ପଣସର କଷାଳିଆ ପଣଟା ଥାଏ, ସେ ଚାଲିଯିବ। ଆପଣ ତାକୁ କିଛି ସମୟ ବଏଲ୍ କରିଦେଲେ ଆଉ ସିଝିଯିବ। ତ ବର୍ତ୍ତମାନ ଆମେ ଏବେ କଡ଼େଇରେ ତେଲ ପକେଇବା।
କୋଉ ତେଲରେ ବନେଇବେ ଆପଣ?
ମୁଁ ବର୍ତ୍ତମାନ ସୋରିଷ ତେଲ ୟୁଜ୍ କରିବାକୁ ଯାଉଛି।
ସୋରିଷ ତେଲରେ ଭଲ ଲାଗିବ ନା କ'ଣ?
ହଁ, ସୋରିଷ ତେଲରେ ସବୁଠୁ ଭଲ ଟେଷ୍ଟ ଆସେ। ତ ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ତାହେଲେ ଆପଣ ନର୍ମାଲ ତେଲ ବି ୟୁଜ୍ କରିପାରିବେ, ରିଫାଇନ୍। ବଟ୍ ଯଦି ସୋରିଷ ତେଲ ଅଛି, ତାହେଲେ ସୋରିଷ ତେଲ ଆପଣ ୟୁଜ୍ କରନ୍ତୁ।
ହଉ, ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା ନା କ'ଣ?
ହୁଁ, ତ ଆଉ କିଛି ଜିନିଷ ବି ରହିଲା ଯୋଉଟା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ।
ସବୁ ତରକାରୀରେ ଯୋଉଟା ୟୁଜ୍ ହୁଏ ନର୍ମାଲ।
ସବୁ ଯେମିତି ଆପଣଙ୍କର ମରିଚ ଗୁଣ୍ଡ, ଧନିଆ ମସଲା, ଜିରା ପାଉଡର, ହଳଦୀ, ଏସବୁ ଜିନିଷ ବି ପଡ଼ିବ।
ଶୁଖା ଗୁଣ୍ଡ ଆପଣଙ୍କ ହିସାବରେ ଯୋଉଟା ପକେଇବାକୁ ଚାହୁଁଛନ୍ତି।
ସେ ଜିନିଷ ବି ଆମେ ପକେଇବା, ସେଇଟା ଆଗକୁ ଆମେ ଜଣାଇବା କେମିତି କ'ଣ। ତ ମୋର ତେଲ ଗରମ ହେଇ ଆସିଛି।
ତେଜପତ୍ର ପଡ଼ିଲା, ତାପରେ ଲବଙ୍ଗ।
ଲବଙ୍ଗ, ଗୋଲକି ବି ପକେଇଦେଲି।
ଗୋଲମରିଚ।
ବର୍ତ୍ତମାନ ଗୁଜୁରାତି ଯୋଉ ଅଛି ଆପଣଙ୍କର, ଯୋଉଟା ଅଳେଇଚ ବି ବହୁତ ଜାଗାରେ ଲୋକ ଅଳେଇଚ ବି କୁହନ୍ତି, ଆପଣ ଯାହା କହୁଥିବେ।
ଗୁଜୁରାତି। ତାକୁ ଭାଙ୍ଗିକି ପକେଇଦବ।
ତ ତାକୁ ମଧ୍ୟ ମୁଁ ଭାଙ୍ଗିକି ଏଇଟା ବି ପକାଏ, ତ ତାର ଫ୍ଲେଭରଟା ପୁରା ଭଲକିରି ଏ ତରକାରୀରେ ମିକ୍ସ ହେଇଯିବ। ଲଙ୍କାଟାକୁ ମୁଁ ପରେ ପକେଇବି। ବର୍ତ୍ତମାନ ମୁଁ ସେ ଗରମ ହେଇସାରିଲେ କି କଡ଼େଇ ଅପେକ୍ଷା ପ୍ରିଫର ମୁଁ କରେ ତାକୁ ଗୋଟେ ରସ କଡ଼େଇରେ ଆପଣ ବନାନ୍ତୁ, ଯାହାର ବେସ୍ ଟିକେ ମୋଟା ଥିବ, ତାହେଲେ ଆପଣଙ୍କୁ କଷାଟା ବନେଇବା ପାଇଁ ସୁବିଧା ହେବ ଆଉ ସେ ତଳେ ଲାଗିବନି, ନହେଲେ ଲାଗିଯାଏ।
ସିଲଭର ତଳୁ ଲାଗିବନି।
ବର୍ତ୍ତମାନ ତେଲ ପୁରା ଗରମ ହୋଇସାରିଛି, ତ ମୁଁ ଏବେ
ଚପ୍ ପିଆଜ।
ଚପ୍ ପିଆଜକୁ ମୁଁ ପୁରା ତାହିଁରେ ପକେଇ ପ୍ରାୟ ମୁଁ ଏରେ ବଡ଼ ପିଆଜ ତିନୋଟି ଚାରୋଟି ନେଇଛି।
କେତେଟା ପିଆଜ ନେଇଛନ୍ତି?
ତ
ଆପଣ ଯଦି କ୍ୱାଣ୍ଟିଟିରେ ବନାଉଛନ୍ତି, ସେ ଅନୁସାରେ ନେବେ ଆଉ।
ପିଆଜର କ୍ୱାଣ୍ଟିଟି ବି ସେମ୍ ଆପଣଙ୍କର ସେହି, ଆପଣ ଯେମିତି ଚିକେନ୍ ମଟନରେ ଯେମିତି କଷା କଲା ବେଳକୁ ପିଆଜ ୟୁଜ୍ କରନ୍ତି, ସେଇ ପ୍ରକାର କ୍ୱାଣ୍ଟିଟିରେ ହିଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ପିଆଜଟା ସବୁବେଳେ ତେଲରେ ମେଲ୍ଟ ଜଲ୍ଦି ହେବ ମାନେ ଆମକୁ କିଛି
ଲୁଣ
ଆଡ଼୍ କରିଦେବା, ତାହେଲେ ଆମର ଜଲ୍ଦି
ସବୁ ଜାଣିଛନ୍ତି ଆମର ସେଫ୍ ବାବୁ।
ପିଆଜଟା
ମେଲ୍ଟ ମାନେ ସିଝିବ ନା?
ସିଝିଯିବ।
ନରମ ହେଇଯିବ, ନରମ।
ଧ୍ୟାନ ରଖିବେ ଯେ ଆପଣ ଯାହା ଲୁଣ ପକାଉଛନ୍ତି, ତାର ପରିମାଣ ନେକ୍ସଟ ଯେତେବେଳେ ସବୁ ପଣସ ପଡ଼ିବ, ସେତେବେଳକୁ ତାର ପରିମାଣଟା ଅଧିକ ନ ହୁଏ। ଲଙ୍କାକୁ ଆପଣଙ୍କର ଗୋଟେ ନୂଆ ଟ୍ରିକ୍, ତାକୁ ଖାଲି ଛୋଟ ଛୋଟ ଖଣ୍ଡ ନ କରିକିରି ମୁଁ ତାକୁ ଖାଲି ଏଇଟା ମୁଁ ମଝିରୁ ଫଳା କଲି, କାହିଁକିନା ବହୁତ ବଡ଼ ଥିଲା, ନହେଲେ ନାହିଁ ତାକୁ ଲମ୍ବାରେ।
ମଝିରୁ ଫାଡ଼ି ଦଉଛନ୍ତି। ଲମ୍ବାରେ କାଟିଦବ। କାଟିଲେ କ'ଣ ହବ, ରାଗଟା ବି ଲାଗିବ ଆଉ ଗୋଟା ଗୋଟା ବି ରହିବ। ଯିଏ ନ ଖାଇବାକୁ ଚାହୁଁଥିବ ସେ କାଢ଼ି ପାରିବ ନା?
ନା, ଆକ୍ଚୁଆଲି ଏମିତି କରିଲେ ଆର ଗୋଟେ ଫାଇଦା କ'ଣ, ଯୋଉ ଲଙ୍କାର ଟେଷ୍ଟ ଥାଏ କୁହନ୍ତି, ସେ ଲଙ୍କାର ଟେଷ୍ଟଟା ଆପଣଙ୍କୁ ତରକାରୀରେ ମିଳିବ। ଯଦି ସେଇଟାକୁ ତମେ ପୁରା କ୍ରସ୍ କରିଦବ ଲଙ୍କାଟାକୁ, ତାହେଲେ ତାର ସେ ଟେଷ୍ଟଟା ଆସିନଥାଏ।
ବାସ୍ନାଟା ବି ଆସେ।
ବାସ୍ନାଟା ଆସିନଥାଏ। ଏଇଟା ବହୁତ କମ୍ ଲୋକ ଜାଣିଥାନ୍ତି। ଲଙ୍କାଟାକୁ ପୁରା କ୍ରସ୍ କରିକି ପକେଇ ଦିଅନ୍ତି ରାଗ କରିବା ପାଇଁ, କିନ୍ତୁ ଆପଣ ଯଦି ମଝିରୁ କଟ୍ କରିଦେଲେ ବି ସେ ତାର ରାଗ ହେଇଯାଏ, କିନ୍ତୁ ଆପଣଙ୍କୁ ଟେଷ୍ଟ ବି ମିଳିଥାଏ।
ରାଗଟା ଆସେ, ଏଇଟା କ'ଣ ନେଲ ଗୁଣ୍ଡ?
2 ଚାମଚ, ଏଇଟା ଗୋଟେ ଚାମଚ ନେଲି। ଏମିତି ଆପଣ 2 ଚାମଚ ନେବେ ଗରମ ମସଲା।
ଗରମ ମସଲା। 2 ଚାମଚ ଗରମ ମସଲା।
2 ଚାମଚ, ମୁଁ 1.5 ଚାମଚ ଗରମ ମସଲା ନେଲି।
1.5 ଚାମଚ।
ହୁଁ। ହଳଦୀ ଆପଣଙ୍କର ଗୋଟାଏ ଚାମଚ। ଆପଣ ସ୍ପୁନ୍ ଦେଖିପାରୁଥିବେ, ତ ଆପଣଙ୍କର ଅନୁସାରେ।
ଏଇଟା ଟି ସ୍ପୁନ୍।
ଟି ସ୍ପୁନ୍। ଏଇଟା ଲଙ୍କା ଗୁଣ୍ଡ, ରାଇଟ୍? ତ ଲଙ୍କା ଗୁଣ୍ଡ
1 ଟି ସ୍ପୁନ୍।
1 ଟି ସ୍ପୁନ୍ରୁ ଟିକେ କମ୍, କାହିଁକି ମୁଁ
ଯେତିକି ରାଗ ଖାଉଥିବେ ଆପଣ। କଞ୍ଚା ଲଙ୍କା ବି ପଡ଼ିଛି ନା?
ଜିରା ଗୁଣ୍ଡଟା ଏଇଟା ନା?
ହଁ।
ହଁ, ତ ଆପଣ ଜିରା ଗୁଣ୍ଡ ପ୍ରାୟ ସେଇ 1.5 ଚାମଚ, ଧନିଆ ଗୋଟେ ନେବେ। ତାପରେ ଏଇଟା କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ତ ଆକୁ ମଧ୍ୟ ମୁଁ ଗୋଟାଏ।
କାଶ୍ମୀରୀ ଲଙ୍କା ଗୁଣ୍ଡ। ଟିକେ କଲରଟା ଟିକେ ଆସିବ, ଭଲ ଲାଗିବ।
କଲର୍ ଏଇଟା କ'ଣ?
ସେଇଟା କରି ପାଉଡର।
କରି ପାଉଡର, ଓକେ। କରି ପାଉଡର ମୁଁ ଏଠି ଗୋଟେ ଚାମଚ ନେବି। ତା ସହିତ ଏଇଟା ଆପଣ ଦେଖିପାରୁଥିବେ, ମ୍ୟାଗିର ମ୍ୟାଗି କ୍ୟୁବ୍ସ କରିକି ଆସେ। ତ ବହୁତ କମ୍ ଲୋକ ଆକୁ ୟୁଜ୍ କରନ୍ତି ତରକାରୀରେ।
ମ୍ୟାଗି କ୍ୟୁବ୍ସ ମସଲା କହିଲେ ମିଳିଯିବ ଆପଣଙ୍କ ଦୋକାନରେ।
ଆପଣଙ୍କୁ ମିଳିଯିବ ତାର।
ସେ ପ୍ୟାକେଟଟେ ଥାଏ, ସେ ପ୍ୟାକେଟ ଭିତରେ ଏମିତି ଚକୋଲେଟ୍ ଭଳିଆ ଛୋଟ ଛୋଟ ଥାଏ। ଏଇଟା ହେଉଛି ପୁରା ପ୍ୟାକେଟଟା। ଏଟା ଭେଜ୍ର, ନନ୍ ଭେଜ୍ର ବି ମିଳିଯିବ ଆପଣଙ୍କୁ।
ହଁ, ତ ଏଇଟା ଭେଜିଟେରିଆନ୍, ତ ଆପଣ ଏହାକୁ ସବୁ ବିରିୟାନୀରେ, ତରକାରୀରେ ପକେଇ ପାରିବେ। ଆଉ ଗୋଟେ ଆର ଆସେ ଚିକେନ ପାଇଁ ଅଲଗା ପ୍ୟାକେଟ୍।
ହଁ, ତ ପତିଦେବଙ୍କର ତରକାରୀ ଟେଷ୍ଟ ହେବାର ମାନେ ଟେଷ୍ଟ ମେକରଟା ହେଉଛି ଇଏ। ଆପଣ ଜାଣି ରଖିଥାନ୍ତୁ, ଆପଣ ବି କରିବେ ନା।
ଆପଣ ଏହାକୁ ସବୁରେ ପୋଟଳ କଷା, ଫୁଲକୋବି କଷା, କୌଣସି ବି କଷା ଆଇଟମରେ
ସବୁଥିରେ ଆଡ୍ କଲେ ତାର ଟେଷ୍ଟ, ବାସ୍ନାଟା ଟିକେ ଅଧିକ ଆସେ ନା କ'ଣ?
ଆସେ, ହଁ। ଆଉ କିଛି
ତ ଆପଣଙ୍କୁ ମଲ୍ ମାନଙ୍କରେ ବି ମିଳିଯିବ ନା?
ହଁ।
ନହେଲେ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ମୁଁ ଯଦି ପାଇବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ ନା?
ହଁ।
ତାକୁ ବି ମିକ୍ସ କରିଦେବା।
ବାସ୍, ଏଣ୍ଡ ଗୋଟେ ସଫିସିଏଣ୍ଟ, ଅଧିକ ପକେଇବେନି।
ଦେଖିପାରୁଥିବେ କେମିତି ଅଛି, ଏଇଟା ଭାଙ୍ଗିବାକୁ ପଡ଼ିବ।
ଏଇଟା ଗୋଟେ ଛୋଟ ଚକୋଲେଟ୍ ଭଳିଆ ଥାଏ। ଏଇଟାକୁ ଆପଣ କ୍ରସ୍ କରିକିରି ଏଇ ମସଲାରେ ହିଁ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆକୁ କିଛି ପାଣିରେ
ପୁରା ୟୁନିକ୍ ୱେରେ ବନଉଛନ୍ତି ଆଜି ସେଫ୍। ଆଜି ଟେଷ୍ଟି ଖାଇବାକୁ ମିଳିବ ରେ।
ନା, ସେଇଟା ଯଦି ମ୍ୟୁଟ୍ କରିବ।
ତ ଏଟାକୁ ଏବେ ମିକ୍ସ କରିଦେଲ।
ହଁ, ତ ଯାହା ମୁଁ ସବୁ ମସଲା ରଖିଥିଲି, ତାକୁ ଏବେ କିଛି ସମୟ ପାଣିରେ ପକେଇକିରି ଛାଡ଼ିଦେବି।
ମସଲାକୁ ପାଣି ଦେଇକି ସେପଟୁ ଢାଳ। ଏବେ ଯେଉଁ ଗୋଳେଇକି ସବୁ ଶୁଖା ମସଲା ରଖିଥିଲେ, ତାକୁ ଏବେ ଢାଳିଦେବେ ପିଆଜ ଉପରେ। ପିଆଜଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ନା କ'ଣ?
ହଁ, ପିଆଜ ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା। ତାପରେ ବର୍ତ୍ତମାନ ଏଇ ଯେଉଁ ସବୁ ମସଲା ମୁଁ ମିକ୍ସ କରିଥିଲି ହଁ, ତ ତାକୁ ମୁଁ ଏବେ ବର୍ତ୍ତମାନ ପକେଇ ଦେଇଛି ଏରେ।
ପାଣିରେ,
ତ ମୋର ଏବେ ଗାଢ଼ା ପୁରା ଇଏ ହେଇଯାଇଛି, ଆପଣ ଦେଖିପାରୁଥିବେ ମସଲାଟା।
ମସଲା।
ବର୍ତ୍ତମାନ ମୁଁ କ'ଣ କରିବି, ଆରେ ମୋର ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ସେ ଅଦା ରସୁଣ ପେଷ୍ଟକୁ ପ୍ରାୟ ଗୋଟେ ବଡ଼ ଟି ସ୍ପୁନ୍, ଆପଣ କ୍ୱାଣ୍ଟିଟି ଦେଖିପାରୁଥିବେ।
ଏଟା ଟେବୁଲ ସ୍ପୁନ୍।
ଏତିକି। ହଁ, ଟେବୁଲ ସ୍ପୁନ୍ ସେ।
ଗୋଟେ ବଡ଼ ଟେବୁଲ ସ୍ପୁନ୍।
ବଡ଼ ଟେବୁଲ ସ୍ପୁନ୍ ନେବେ। ମୋର ଛୋଟ ଥିଲା ତ ସେଇଟା ମୁଁ ଟିକେ ଅଧିକ ଫୁଲ୍ କରି ନେଇଗଲି।
ମସଲା ତେଲଟା ଟିକେ ତରକାରୀରେ ହେଲେ ଭଲ ଲାଗେ ନା କ'ଣ?
ହଁ, ଏଇଟା ଟିକେ ମସଲାଦାର ରହିବ, ଯେମିତି ଆପଣଙ୍କର ନନଭେଜରେ ବନାନ୍ତି ସେମିତି ହିଁ ରହିବ ଇଏ ପୁରା।
ତାକୁ ମିକ୍ସ କରିଦେଲ।
ଯେହେତୁ ମୁଁ କଷା ବନେଇବାର ଅଛି, ତାହେଲେ ମୁଁ ଅଧିକ ପାଣି ଦେବିନି ଆକୁ।
ସେ ମସଲାରେ କଷିବ।
ବାସ୍, ତ ଏଇ ମସଲାର କ୍ୱାଣ୍ଟିଟିରେ ହିଁ ସେ ଆଳୁ ଆଉ ଯୋଉ ଇଏ ଥିଲେ ମୋର ପଣସ।
ଏବେ ସବୁ ଯୋଉ ହାଲକା ସିଝେଇକି ରଖା ହେଇଥିଲା ପଣସ ସବୁ ଆଡ୍ କରାହଉଛି ନା?
ହଁ।
ଏଟା ଆମେ ଗୋଟେ ସିଟି ଦେଇଛୁ ପ୍ରେସର କୁକର ହାଇ ଫ୍ଲେମ୍ରେ ନା?
ହାଇ ଫ୍ଲେମ୍ ନା, ଆପଣ ପ୍ରିଫରେବଲି ପ୍ରେସର କୁକର ୟୁଜ୍ କରିବା କଥା ନୁହଁ ଏଟାରେ।
ଖାଲି ସେମିତି କଡ଼େଇରେ ଲୁଣ ହଳଦୀ ଦେଇକି ସିଝେଇବା କଥା, ବଟ୍ ଆମେ ଟିକେ ଲେଟ୍ ହେଇଗଲାଣି ବୋଲି ଆମେ ଏମିତି କରୁଛୁ ନା।
ହଁ, ତ ପ୍ରାୟ 15 ମିନିଟ୍ ଭଳିଆ ଆପଣଙ୍କୁ ବଏଲ୍ କରିବାକୁ ପଡ଼ିବ।
ଲୁଣ ହଳଦୀ ଦେଇକି କଡ଼େଇରେ ବଏଲ୍ କରିବେ।
ବାସ୍, ତ ତାର କଷା ଯୋଉ ଅଛି ଅଠାଳିଆ ଅଂଶଟା, ସେ ତାର ପଳାଇଥାଏ ତାହେଲେ।
କଷଟା।
ଯଦି ଭଏସ୍ ଭଲ ନ କ୍ଲିୟର ଶୁଣା ଯାଉଥିବ କି ଠିକ୍ ସେ, ତାହେଲେ ତମେ ତାକୁ ମ୍ୟୁଟ୍ କରିବ। ହଁ। ନୂଆ ଆଳୁଟା ନା, ନୂଆ ଆଳୁଟା ତାକୁ ଆମେ ପରେ ଦେବା ହେଲା। ଦେଖାଯାଉଛି ଡିଲିସିୟସ୍।
ଏବେଠୁ ହିଁ ଡେଲିସିୟସ୍ ଦେଖାଗଲାଣି, ଆଉ ମାନେ ୱେଟ୍ କରି ହଉନି ଖାଇବା ପାଇଁ।
ଯେହେତୁ ବର୍ତ୍ତମାନ ମୁଁ ଯେଉଁ ଆଳୁ ନେଇଛି ସେଇଟା ନୂଆ ଆଳୁ, ତ ତାକୁ ସିଝିବାକୁ ବହୁତ ସମୟ ଲାଗେନି। ସେଇଟା ପାଇଁ ମୁଁ ତାକୁ କ'ଣ କରିବି ନା, ପୁରା ଶେଷରେ ପକେଇବି।
ଟିକେ ପଛରେ ପକେଇବ।
ପଣସରେ ଟିକେ ମସଲା ଜରିଯାଉ, କିଛି ସମୟ ପରେ ଆପଣ ତାକୁ ପକେଇବେ। ଇଭେନ୍ ପୁରୁଣା ଆଳୁ ହେଇଥିଲେ ବି ତାକୁ ବି ସଙ୍ଗେ ମାନେ ଦୁଇ ଜଣ ଯାକ ମିଶିକି ପକେଇବାଟା ବହୁତ ଜଲ୍ଦି ହେଇଯିବ। ପଣସଟା କରିକିରି କିଛି ସମୟ କଷି ହେଇସାରୁ, ତାପରେ ଆମେ ଆଳୁଟାକୁ ଦେବା। ଆପଣ ଏଇ ଯେଉଁ ଶୁଖିଲା ଲଙ୍କା ପକେଇ ଦେଇଛି ବି।
କଞ୍ଚା ଲଙ୍କା ବି।
କଞ୍ଚା ଲଙ୍କା ତ ଆଗରୁ ପକେଇଥିଲେ, ଶୁଖିଲା ଲଙ୍କା ବର୍ତ୍ତମାନ ପଡ଼ିସାରିଛି।
ବହୁତ ଦମାଦାର ତରକାରୀଟା ହବ।
ତ ଆପଣ ଦେଖିପାରୁଥିବେ ତାର କଲର୍ ବର୍ତ୍ତମାନରୁ ହିଁ କଷାର ଆସି ସାରିଲାଣି।
ଏବେ ଖାଲି ସିଝିବ ଏଇଟା।
ହଁ, ବର୍ତ୍ତମାନ ଖାଲି ମସଲାଟାକୁ ଆପଣଙ୍କର ପଣସରେ ସିଝିବା କଷି ମାନେ କଷି ହେଇଗଲେ ଆମେ ତାକୁ କାଢ଼ି ନେବା।
ସୋ ୟମି।
ଟମାଟୋଟାକୁ ଆପଣ ଷ୍ଟାର୍ଟିଂରେ ପକେଇବେନି, ଟମାଟୋଟାକୁ ବହୁତ ଶେଷରେ ୟୁଜ୍ କରାଇବେ, ନହେଲେ ଟମାଟୋ ଏବେ ପକେଇଦେଲେ ହଁ, ତ ମୁଁ ଆଳୁ ଆଉ ଟମାଟୋ ଗୋଟେ ଥରରେ ପକେଇବି।
କାରଣ ଏପର୍ଯ୍ୟନ୍ତ ଆଳୁ ବି ପଡ଼ିନି।
କିଛି ଆପଣ ଚାହିଁଲେ ବର୍ତ୍ତମାନ ଦେଇପାରିବେ ଆଉ ଅଳ୍ପ।
କିଛି ଅଳ୍ପ ପକା ହେଇଛି। ତାର ଟିକେ ବାସ୍ନାଟା ଆସିବ।
ବାସ୍ନାଟା ସେ ଇନଫ୍ୟୁଜ୍ ହବ, ଡିଫ୍ୟୁଜ୍ ହବ ସେ ଭିତରେ ବୋଲି ଆପଣଙ୍କର। କିନ୍ତୁ ଗାର୍ନିସିଂ ବେଳେ ଆପଣ ଉପରେ ହିଁ ଧନିଆ ପତ୍ରଟାକୁ ପକେଇଲେ ଭଲ। ମୁଁ ଖାଲି ଏବେ ଅଳ୍ପ କିଛି ଦେଇଛି ତାହିଁରେ।
ତ ଏଇଟା ଲିଡ୍ ବନ୍ଦ କରିକି କଷା ହବ ନା ଖାଲି ଏମିତି କଷିବ?
ନା, ଲିଡ୍ ବନ୍ଦ କରାହବ। ବର୍ତ୍ତମାନ ସବୁ ମୋର ହେଇଗଲା, ଏବେ ମୁଁ ଲିଡ୍ ବନ୍ଦ କରିଦେବି।
ଏବେ ଲିଡ୍ ବନ୍ଦ କରିକି ମଝିରେ ମଝିରେ ଚେକ୍ କରିବା, ମାନେ ଏପଟ ସେପଟ କରିବା, କଷିବା।
ବାସ୍ ବାସ୍।
ତ ଏବେ ଟମାଟୋ ଆଡ଼୍ କଲେ ନା?
ହଁ, ତ ପ୍ରାୟ
7 ମିନିଟ୍ ପରେ।
ହଁ, 5-7 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମୁଁ ମୋର ବର୍ତ୍ତମାନ ଟମାଟୋ ଆଡ଼୍ କରିଦେଇଛି। ଟମାଟୋ ସହିତ ବର୍ତ୍ତମାନ ସେ ଯେଉଁ ଆଳୁ ବି ଥିଲା,
ତାକୁ ବି ପକେଇଦେଲେ। ଆଳୁକୁ ଆପଣ ଭାଜିକି ବି ନେଇପାରିବେ ନା?
ହଁ, ଆଳୁ ଭାଜି ବି ନେଇପାରିବେ, କିନ୍ତୁ ଯେହେତୁ ଆପଣ ଅଲରେଡ଼ି ମୁଁ ତେଲ ବହୁତ ଅଛି, ସିଏ ତାହିଁରେ ହେଇଯିବ।
ତେଲ ବହୁତ ଅଛି।
ନହେଲେ ଆପଣ ଷ୍ଟାର୍ଟିଂରୁ ବି ଆଳୁ ଭାଜିକିରି ବି ପକେଇ ପାରିବେ। ଆକୁ ଆଉ ଏମିତି 5 ମିନିଟ୍ ଛାଡ଼ିଦେବା ଆମେ। ତାପରେ କିଛି ପାଣି ଦେଇକିରି ତାକୁ ଗରମ କରିବା। ଯେହେତୁ ବର୍ତ୍ତମାନ ସବୁ କିଛି ପଡ଼ିଯାଇଛି, ଆମେ ଷ୍ଟାର୍ଟିଂରେ ଅଳ୍ପ ଲୁଣ ଦେଇଥିଲେ ଆଉ ବଳକା
ପିଆଜ ପକେଇଲା ବେଳେ ଟିକେ ଲୁଣ ଦିଆହେଇଥିଲା।
ସେତେବେଳେ 2 ଚାମଚ ଲୁଣ ପକାଇଥିଲା। ତ ମୁଁ ବର୍ତ୍ତମାନ 1 ଚାମଚ
ଟି ସ୍ପୁନ୍।
3 ଟି ସ୍ପୁନ୍ ଛୋଟ, 3 ଚାମଚ ଟୋଟାଲ ଦେଇଦେଇଛି I think. ଏତିକି।
ଟୋଟାଲ ପଡ଼ିଛି ଆମର 3 ଟି ସ୍ପୁନ୍।
ହଁ, ତ ଗୋଟେ ଏବେ ପକେଇଲି, 2 ଚାମଚ ମୁଁ ଷ୍ଟାର୍ଟିଂରେ ପକେଇ ଦେଇଥିଲି ପିଆଜକୁ ମେଲ୍ଟ କରିବା ପାଇଁ ତେଲରେ। ତ ଆପଣ ଦେଖିପାରୁଥିବେ ପୁରା କଲରଫୁଲ୍ ହେଇକି, କଲର୍ ତ ବହୁତ ଟେମ୍ପଟିଂ ହେଇଛି।
ଟେମ୍ପଟିଂ ଦେଖାଯାଉଛି ପୁରା। ଟେଷ୍ଟ ବି ବଢ଼ିଆ ହେଇଥିବ ମୁଁ ଲାଗୁଛି ମୋତେ।
ଡେଫିନେଟଲି ହବ।
ବାସ୍ନା ବି ବହୁତ ବଢ଼ିଆ ଆସୁଛି। କାଶ ଭିଡ଼ିଓରେ ବି ବାସ୍ନା ଶୁଙ୍ଘି ପାରନ୍ତେ ଆପଣମାନେ। ତେବେ ଘୋଡ଼େଇ ଦେବା।
ଗୋଟାଏ ଜିନିଷ ଆପଣମାନେ ଏଡ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଡାଲଚିନି ପାଉଡର ରଖିଛନ୍ତି, ତାକୁ ଏଡ୍ କରିପାରିବେ, ବହୁତ ଭଲ ଫ୍ଲେଭର ଆସିବ।
ଡାଲଚିନିକୁ ରୋଷ୍ଟ କରିକି ପାଉଡର କରିଦେବେ। ମୋ ପାଖରେ ଆଜି ନଥିଲା, ଆକ୍ଚୁଆଲି ସରିଯାଇଥିଲା।
ସେଟା
ତ ଏବେ ଘୋଡ଼େଇ ଦେବ ନା କ'ଣ? ଆଉ 2ଟା ଧନିଆ ପତ୍ର ପକେଇଲେ।
ଆଉ ଟିକେ କିଛି ଧନିଆ ପତ୍ର ମୁଁ ଏବେ ଖାଲି ଉପରେ ପକେଇଦେବି।
ଏବେ ମସ୍ତ ଦେଖାଯାଉଛି ତରକାରୀଟା।
ବର୍ତ୍ତମାନ ପୁଣି ଆଉ ଥରେ କଭର କରିକିରି 5ରୁ 7 ମିନିଟ୍ ଛାଡ଼ିଦେବା।
କୁକ୍ କରିବା। କୁକ୍ କରିବା। ତ ଏବେ ଆମର ପଣସ କଷା ପୁରା କି ଟେମ୍ପଟିଂ ଦେଖାଯାଉଛି। ଆପଣମାନଙ୍କର ଲାଳ ବାହାରିବଣି ମୁଁ ଜାଣିଛି। ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ଦେଖା ବି ଯାଉଛି, ଦେଖୁଥିବେ। ଏବେ ମୁଁ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି କ'ଣ ହେଇଛି। ବଢ଼ିଆ ତ ହେଇଥିବ ଗ୍ୟାରେଣ୍ଟେଡ଼। ଆଳୁ ସିଝିଗଲାଣି?
ଲାଗୁଛି।
ଦେଖୁନ, ଆଳୁ ଆଉ ପଣସ ସିଝିଛି ନା ନାହିଁ।
ପଣସ ତ ସିଝି ଯାଇଥିବ ଏବେ, ଆଉ ଆଳୁ ବି ସିଝି ଯାଇଛି।
ତ ଏବେ ଟିକେ ଟେଷ୍ଟ କରିବାକୁ ଦିଅ ମୋତେ, ମୁଁ ଆଉ ରହିପାରୁନି।
ଓକେ, ସୋ ଆମ ମ୍ୟାଡ଼ାମଙ୍କର ଟେଷ୍ଟ ପାଇଁ।
ଆଳୁ ବି ଦିଅ।
ଆଳୁ।
ଏବେ ଦେଖାଯାଉଛି ଆଳୁଟା, ଦେଖାଯାଉନି କ'ଣ? ସିଝି ଯାଇଛି ଆଳୁ ନା? ସବୁ ସିଝି ଯାଇଛି।
ଆଳୁ। ତ ତମେ ଆଳୁ ବି ଗୋଟେ ନେଇକିରି ଟେଷ୍ଟ କରିପାରିବ।
ପାଣି। ତ ଏବେ ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି।
ତ ବର୍ତ୍ତମାନ ଆମର ମ୍ୟାଡ଼ାମ କହିବେ କେମିତି ହେଇଛି, ଏକ୍ସପେକ୍ଟେସନ୍ ମିଟ୍ ହେଲା ନା ନାହିଁ। ବହୁତ ଗରମ ଅଛି ଲାଗୁଛି।
ବହୁତ ଧନ୍ୟବାଦ। ଜୀବନରେ ସବୁଠୁ ଟେଷ୍ଟି ପଣସ କଠା ଖାଇଛି, ଜୀବନଟା ସାର୍ଥକ ହେଇଗଲା। ଖାଇଦିଏ ମୁଁ ଆଗେ, ଆଉ କିଛି କହିପାରିବିନି ମୁଁ। ସତରେ ବହୁତ ଟେଷ୍ଟି ହେଇଛି ରେସିପି, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ସେ ମ୍ୟାଗି କ୍ୟୁବ୍ ମସଲା ଯୋଉଠି ବି ମିଳୁଛି ଆଣନ୍ତୁ, ମୁଁ ଲିଙ୍କ୍ ଦେଇଦେବି ନହେଲେ ଡେସ୍କ୍ରିପସନରେ, ଖୋଜିକି ଟ୍ରାଏ କରନ୍ତୁ ନା। ଆଉ ହଜବେଣ୍ଡ ତ ବହୁତ ବଢ଼ିଆ ବନେଇଛନ୍ତି ଆଉ।
ହଁ, ଚାଲ, ଆଜି ମ୍ୟାଡ଼ାମଙ୍କର ଫିଡ଼ବ୍ୟାକ୍ ପାଇକିରି ହଜବେଣ୍ଡଙ୍କର ବି ଜୀବନ ସାର୍ଥକ ହେଇଗଲା।
ବହୁତ ଟେଷ୍ଟି ହେଇଛି ସତରେ, ଯେତେ କହିଲେ ବି କମ୍। Thank you, thank you so much.
ହଉ, ଆପଣମାନେ ମଧ୍ୟ ଥର ରେସିପିକୁ ଫଲୋ କରି ଖାଆନ୍ତୁ, ନିଜେ ବନେଇକିରି ଅନ୍ୟମାନଙ୍କୁ ବି ଖୁଆନ୍ତୁ ଆଉ ଜଣାଇବେ ଆମକୁ କମେଣ୍ଟ ସେକ୍ସନରେ କେମିତି କ'ଣ ଲାଗିଲା।
ମୁଁ ଏବେ ଖାଇବି, ଆଉ କିଛି କହିପାରିବିନି।
ଟେଷ୍ଟି। ଏବେ ଆମେ ଟିକେ ଭାତ ସହିତ ଖାଇବୁ, ସେଥିପାଇଁ ଟିକେ ପାଣି ଆଡ଼୍ କରାହେଇଛି ନା, ଟିକେ ଝୋଳ ଝୋଳ ହେଲେ ଭଲ ଲାଗିବ। ତ କଷା
ଏବେ ଯେତିକି ଆମ ପାଣି ଦେଖାଯାଉଛି, ତାହିଁରୁ ଅଧା ପାଣି ଶୁଖିଯିବ, ତାପରେ ଆମେ ବନ୍ଦ କରିଦେବା ପାଣି। ମୁଁ ଏବେ ବର୍ତ୍ତମାନ ଦେଢ଼ ଗ୍ଲାସ୍ ଦେଇଛି, ଆଉ ଦେଢ଼ ଗ୍ଲାସ୍ ପାଣିକୁ ମୁଁ ଏବେ 5 ମିନିଟ୍ ହାଇ ଫ୍ଲେମ୍ରେ କରିବି, ତାପରେ ବନ୍ଦ କରିଦେବି।
ତ ଲାଷ୍ଟ ତ ପୁରା ହେଇସାରିଲା ପରେ ପୁଣି ଖାଇକି ଟେଷ୍ଟ କରିକି କହିବି ଆଉ। କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଥରେ। ତ ଏଇଟା ପାଣି ଦେଇ ସାରିଲା ପରେ ବି ବିଲକୁଲ କଷା ଭଳିଆ ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ତ ଏବେ ଆମେ ରାଇସ୍ ସହିତ ଆକୁ ଖାଇବୁ, ମଜା ନେବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି କେମିତି କ'ଣ ଲାଗୁଛି। ତ ବହୁତ ଟେଷ୍ଟି ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ ଖାଇ ନେଉଛି, ଆଉ ରହି ହେଉନି। ତ ଆମର ପଣସ କଠା ଖାଇବା ସରିଯାଇଛି। ମୁଁ ତ ଆଗେ ଆଗେ ସବୁ ଖାଇଦେଇକି, ଏଠି ଦେଖନ୍ତୁ କେତିକି ଥିଲା, କେତିକି ଅଛି, ମୁଁ ଖାଇକି ସରେଇ ଦେଇଛି। ଆଉ ଇଏ ଆମର ବସିକି ଆରାମସେ ଏନ୍ଜୟ କରି କରି ଖାଉଛନ୍ତି।
ଆଉ ଏତେ ଟେଷ୍ଟି ହେଇଥିଲା ସତରେ କ'ଣ କହିବି, ଆଉ ମୋ ପାଖରେ ଆଉ ୱାର୍ଡ଼ ନାହିଁ କହିବାକୁ। ଆହୁରି ବି ରଖିଛି, ରାତିରେ ଖାଇବି ନା କ'ଣ। ତ ବହୁତ ବହୁତ thank you ପତିଦେବ, ଏମିତି ସବୁବେଳେ ସଟରଡେ ସଣ୍ଡେ ଦେଖିକି ମୋ ପାଇଁ ବହୁତ ଭଲ ଭଲ ଆଇଟମ୍ ବନଉଥାଅ, ମୋତେ ଦେଉଥାଅ ନା କ'ଣ। ଆପଣମାନେ ରେସିପି ନିହାତି ଟ୍ରାଏ କରନ୍ତୁ। ମୁଁ ଯଦି ପାଇବି ସେଇ ଛୋଟ ମସଲା କ୍ୟୁବ୍ର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଯଦି ନ ମିଳିଲା ତ ଆପଣ ଦୋକାନରେ ଯାଇ ପଚାରି ପାରିବେ ନା।
ସେ ମସଲା କ୍ୟୁବ୍ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ଯଦି
ସେ ମସଲା କ୍ୟୁବ୍ ନଥିଲେ ବି ଏମିତି ଭଲ ହବ ପତିଦେବ ଯଦି ରାନ୍ଧିବେ।
ତ ପତିଦେବ ତ ଯାଇ ସମସ୍ତଙ୍କ ଘରେ ରାନ୍ଧି ପାରିବେନି।
ମାନେ ତାଙ୍କ ପତିଦେବ ମାନେ ତାଙ୍କ ପାଇଁ ରାନ୍ଧି ପାରିବେ ନା, ପୁଅ ପିଲାମାନେ ବେଶୀ ଭଲ ରାନ୍ଧନ୍ତି।
ଡାଲଚିନି ପାଉଡରକୁ ଗୁଣ୍ଡ କରିକିରି ପକେଇଲେ ବି ଟେଷ୍ଟ ଭଲ ଆସିବ।
ଡାଲଚିନିକୁ ରୋଷ୍ଟ କରିଦେଇକି ଗୁଣ୍ଡ କରିଦେବେ, ତାକୁ ପକେଇବେ, ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିବ। ତ ଆଜିର ଏ ବ୍ଲଗ୍ଟା କେମିତି କ'ଣ ଲାଗିଲା କହିବେ ନିହାତି। ପତିଦେବ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ଆମ ପାଇଁ ରୋଷେଇ କଲେ, ଏତେ ବଢ଼ିଆ ଖାଇବା କଲେ, ସେଥିପାଇଁ ତ ବହୁତ ଗୁଡ଼ିଏ ଲାଇକ୍ ବନିବ ନା କ'ଣ। ତ ଲାଇକ୍ କରିବେ ମୋ ପତିଦେବଙ୍କ ପାଇଁ, ସେୟାର କରିଦେବେ ଫ୍ରେଣ୍ଡସ୍ଙ୍କ ସହିତ, ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ବି କରିକି କହିବେ ନା କ'ଣ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରିନେବେ। ତ ସିଏ ଏବେ ଖାଉଛନ୍ତି, ଆଉ ଡିଷ୍ଟର୍ବ କରିବାନି, ଏତେ ରୋଷେଇ କରିକି ଦେଲେ। ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। Bye all.
Bye bye.
Bye.